ବଲାଙ୍ଗୀର ଲୋକ ଉତ୍ସବରେ ଏତେ ସୁନ୍ଦର ଜଣେ ପ୍ରତିଭାକେ ପାଇଛୁଁ, ଦୃଷ୍ଟି ଛୁଆବେଲୁ ନେ ଦିଶେ, ବାକି ଆପଣ ହାର୍ ନି ମାନିକରି କଳାକେ ବୃତ୍ତି କରିଛନ୍ ଆଉ ଗାଁ ଗାଁ ଯାଉଛନ୍, ଲୋକଙ୍କର ପାଖକେ ବଜା ବଜଉଛନ୍, ଘୁଡ଼କା ବଜା।
ଗପୁ କିଏ ନେଇ ଗଲା ଗୋ କାନୁକେ ଧରି, ଗପୁ କିଏ ନେଇ ଗଲା ଗୋ କାନୁକେ ଧରି। ଗିଦାଗିଡ଼ି ଝମ ଝମ ଧାଗରି ଖୁସା ଲଡ଼ପୁର ବୁଢ଼ୀର ଖୁସା ସମ ସମ।
କି ଟିମ୍ ମୋର୍ ସମିଆ ତରଫରୁ ମୁରଲୀ ଶିଖା ଆଜ୍ଞାଙ୍କୁ ବହୁତ ଧନ୍ୟବାଦ। ଆରୁ ଯେତ୍କି ସାବାସୀ ଦେଲେ କମ୍ ହେବା, କାଏଁ ଯେ କି ଆପଣ ଦେଖୁନ୍, ଆଜ୍ଞା ହଉଛନ୍ ଦୃଷ୍ଟିହୀନ, ତାଙ୍କର ଦେଖି ନି ପାରନ୍ ସେ, ଆଉ ସେହି ଆଜ୍ଞାଙ୍କୁ ସାହାଯ୍ୟ କରବାର୍ ଲାଗି ଗୁଟେ ଜାଗାରୁ ଆଉ ଗୁଟେ ଜାଗାକେ ଯିବାର୍ ଲାଗି ସାହାଯ୍ୟ କରୁଛନ୍ ମୁରଲୀଧର ଆଜ୍ଞା। ଖାଲି ପ୍ରଶାସନକେ ଦାୟୀ କଲେ ସେଟା ଠିକ୍ ନାଇଁ ସେ, ଆମେ କେତେ ଚେଷ୍ଟା କରିଛୁଁ, ଆମେ କେନ୍ ପ୍ରୋସେସ୍ରେ ଚେଷ୍ଟା କରିଛୁଁ, ସେଟା ଜାନବାର ବହୁତ ଜରୁରୀ ହେ। ଇହାଦେ ବଲାଙ୍ଗୀରରେ ଜୋରସୋର ହେଇକରି ଚାଲିଛେ ଲୋକ ଉତ୍ସବ। ଲୋକ ଉତ୍ସବରେ ବହୁତ ସାରା ଲୋକ କଳା ଦେଖବାର୍କେ ମିଲିଛେ। ଇହାଦେ ଆମର ସାଙ୍ଗେ ଜଣେ ଏନ୍ତା କଳାକାର ଯୁଡ଼ି ହେଇଛନ୍, ଯେ କି ଭଗବାନ ତାଙ୍କୁ ଦୃଷ୍ଟି ନି ଦେଇ, ତାଙ୍କର ଦେଖିପାରୁଥିବେ ଅବସ୍ଥା, ବାକି ହାର୍ ନି ମାନିକରି ଆଜ୍ଞାଙ୍କର ଯେନ୍ କଳା ଅଛେ ଘୁଡ଼କା ବଜା, ସେଇ ଘୁଡ଼କା ବଜେଇକରି ଗାଁ ଗାଁ ଯାଇକରି ଭିକ୍ଷା ବୃତ୍ତି କରିକରି ଆଜ୍ଞା ନିଜର ପେଟ୍ ପାଟନା ଚଲାସନ୍। ସେହି ଘୁଡ଼କା ଯେନ୍ ବଜା ରହିଛେ, ତାର ଯେନ୍ କଳାଟା ରହିଛେ, ଆଜ୍ଞା ଯେନ୍ତା ବି ଥାଉନ୍ କିନ୍ତୁ ତାଙ୍କର କଳା ମାଧ୍ୟମରେ ଲୋକଙ୍କୁ ଏଇ ଜାଗାରେ ଉତ୍ସାହିତ କରୁଛନ୍, ଲୋକଙ୍କର ମନ ଜିଣି ନଉଛନ୍। ଆଜ୍ଞାଙ୍କର ନେ ଅଧିକା କଥା ହେମା, ଆଜ୍ଞା କେନ୍ ରାନ୍ କେନ୍ କେନ୍ତା ତାଙ୍କର ସ୍ଥିତି ରହିଛେ, ଘୁଡ଼କା ବଜା କେନ୍ତା ବଜାଲେ କାଣା ରହିଛେ ପୁରା କଥା। ଆଜ୍ଞା, ଆପଣଙ୍କର ନାଁ କାଣା, କେନୁ ଆଇଛନ୍?
ଘସନ ଲର୍ମା, ଫଟାମୁଡ଼ା ପଞ୍ଚାୟତ, ଲର୍ମା ଥାନା, ଫଟାମୁଡ଼ା ପଞ୍ଚାୟତ, ଲଣଗାଭଟା ଘର।
ଲଣଗାଭଟା ଘର।
ସମାରୁ ମହାନନ୍ଦ।
ଆପଣଙ୍କର ନାଁ ସମାରୁ ମହାନନ୍ଦ?
ହଁ।
ହଁ, ଏଇ ଘୁଡ଼କା ବଜା କେନ୍ତା କରି ବଜାଲେ କାଣା?
ମୁଇଁ ଯେନ୍ ଦିନୁ ହୁସିଆର ହେଲି, ଭିକ୍ଷା ମୋର୍ ପେଟ୍ ପୋଷଲି ଆଜ୍ଞା, ସେଦିନୁ ମୁଇଁ ବୁଲୁଛେଁ। ଆଉ ଭିକ୍ଷା ମାଗିକରି ଏନ୍ତା ଦିନ କାଟୁଛେଁ। ଯେନ୍ ପଇସା କୁବେ ପାଉଛେଁ, ଆନୁଛେଁ, ଖାଉଛେଁ, ଛୁଆମାନଙ୍କୁ ପୋଷୁଛେଁ। ଆର୍ ମୋର୍ ପରିସ୍ଥିତିଟା।
ଆପଣ କେତେ ଦିଶସି କି ନା ଦିଶେ?
ମୋଟା ନି ଦିଶେ ଆଜ୍ଞା।
ମାନେ କେବେରୁ ଏଇଟା ଏନ୍ତା?
ମୁଇଁ 8-10 ବରଷରୁ।
ଛୁଆବେଲୁ?
ହଁ।
ଆପଣଙ୍କର ଦୃଷ୍ଟି ଛୁଆବେଲୁ ନେ ଦିଶେ, ବାକି ଆପଣ ହାର୍ ନି ମାନିକରି କଳାକେ ବୃତ୍ତି କରିଛନ୍ ଆଉ ଗାଁ ଗାଁ ଯାଉଛନ୍, ଲୋକଙ୍କର ପାଖକେ ବଜା ବଜଉଛନ୍, ଘୁଡ଼କା ବଜା, ଘୁଡ଼ୁକୁଡ଼ୁ ଘୁଡ଼ୁକୁଡ଼ୁ।
ହଁ, ଘୁଡ଼ୁକୁଡ଼ୁ।
କାଣା କହବାର୍ ଲାଗି ଚାହିଁବେ?
କାଣା ଚାହିଁମି ଆଜ୍ଞା ମୁଇଁ, ଆପଣ ଯେନ୍ତା ମୋର୍ ଗାନା ଭିତର ବାଜନାକେ ଯେନ୍ତା ପ୍ରଶଂସା କରିପାରବେ, ଲୋକେ ଦୁଇ ପଇସା ଦେଇପାରବେ, ମୋତେ ଉପରକେ ନେଇପାରବେ, ସେଟା ମୋର୍ ବିଚାର ଆଜ୍ଞା ଅଛେ।
ଦେଖୁନ୍ ଆଜ୍ଞା, ଯେନ୍ କଥା ପଦେ କହିଲେ ସେଟା ସମସ୍ତଙ୍କର ମନକେ ଛୁଇଁ ଯାଇଥିବା। ଆଜ୍ଞା ଯେନ୍ କଳା ରଖିଛନ୍, ଯେନ୍ ଲୋକଙ୍କର ପାଖକେ ଯାଉଛନ୍, ଦେଖଉଛନ୍, ବଜଉଛନ୍, ଲୋକ ଦେଖିକରି ତାଙ୍କୁ ଉତ୍ସାହିତ କରବାର୍ କଥା, ଆଜ୍ଞାଙ୍କୁ ଉପରକେ ନେବାର୍ କଥା। ଯେହେତୁ ଲୋକକଳା ଆଜି ଦିନରେ ଲୁକି ରହିଯାଉଛେ, କିନ୍ତୁ ବଲାଙ୍ଗୀର ଲୋକ ଉତ୍ସବରେ ଯେନ୍ ଦୃଶ୍ୟ ଦେଖବାର୍କେ ମିଲଲା, ଆମକେ ଲାଗଲା କି ଆପଣମାନଙ୍କର ପାଖକେ ସେୟାର କରବାର୍ କଥା। ଆଜ୍ଞା, ଆପଣଙ୍କର ଲୋକକଳା ଲୋକ ଦେଖବାର୍ ଲାଗି ଚାହୁଁଛନ୍, ଘୁଡ଼ୁକୁଡ଼ୁ ବଜା ଲୋକ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ବାଜୁ ଦ୍ୱିପଦ।
ହଁ, ବଜାମା ଆଜ୍ଞା, ଯାହା ଜାନିମା।
କାଣା ବଜାଲା? କାଣା ବାଜବା ଏଇଟା? କାଣା ବଜାବେ?
ଏଇଟା ଘୁଡ଼କା ଆଜ୍ଞା।
ହଁ, କେନ୍ ଗୀତ କାଣା?
ଗୀତ ଗାମା ଆଜ୍ଞା, ଯେନ୍ଟା ଜାଣିଛ, ସମ୍ବଲପୁରୀ ଗୁଟେ ଗାମା ନେଲେ।
ହଁ, ହେଇଯୁ।
ଆମ ଡାଇ ଶୁଆ ବସେ, ଆମ ଡାଇ ଶୁଆ ବସେ, ଭଜୁଛେ ହରି, ଭଜୁଛେ ହରି। ଆମ ଡାଇ ଶୁଆ ବସେ, ଭଜୁଛେ ହରି, ଭଜୁଛେ ହରି। ଗପୁ କିଏ ନେଇ ଗଲା କାନୁକେ ଧରି। ଗିଦାଗିଡ଼ି ଝମ ଝମ ଧାଗରି ଖୁସା ଲଡ଼ପୁର ବୁଢ଼ୀର ଖୁସା ସମ ସମ। ଆମ ଡାଇ ଶୁଆ ବସେ, ଭଜୁଛେ ହରି, ଭଜୁଛେ ହରି। ଗପୁ କିଏ ନେଇ ଗଲା କାନୁକେ ଧରି, ଗପୁ କିଏ ନେଇ ଗଲା କାନୁକେ ଧରି। ତାଲଖୁଟି ଧର, ତାଲଖୁଟି ଧର। ଗୋପ ଲାଗେ ଛିନା ଛିନା ଗୋ, ଝିଙ୍କାର ମେଲେ ଯମୁନା ଗୋ, ଝିଙ୍କାର ମେଲେ ଯମୁନା। ଗୋପ ଲାଗେ ଛିନା ଛିନା ଗୋ, ଝିଙ୍କାର ମେଲେ ଯମୁନା ଗୋ, ଝିଙ୍କାର ମେଲେ ଯମୁନା। ଟଣ୍ଟି ମାରି ଦେଲେ କାନୁ, ଟଣ୍ଟି ମାରି ଦେଲା କାନୁ, ଦେଲେ ପାଶୁରି, ଦେଲେ ପାଶୁରି। ତାକେ ଦେ ଦେ ଦେଖ, ଗପୁ କିଏ ନେଇ ଗଲେ ଗୋ କାନୁକେ ଧରି। ଗିଡ଼ି ଦେ, ଗିଡ଼ି ଦେ, ହାଡ଼ ଦେ, ଲଗଡ଼ି ଦେ। ଗପୁ କିଏ ନେଇଗଲା ଗୋ କାହ୍ନୁକେ ଧରି, ଗୋପୁ କିଏ ନେଇଗଲା ଗୋ କାହ୍ନୁକେ ଧରି। ଆମ ଡାଇ ଶୁଆ ବସେ ଭଜୁଛେ ହରି, ଭଜୁଛେ ହରି। ଗୋପୁ କିଏ ନେଇଗଲେ ଗୋ କାହ୍ନୁକେ ଧରି, ଗୋପୁ କିଏ ନେଇଗଲେ କାହ୍ନୁକେ ଧରି। ଗୋପ ଲାଗେ ଛିନା ଛିନା ଗୋ, ଝିଙ୍କାର ମେଲେ ଯମୁନା ଗୋ, ଝିଙ୍କାର ମେଲେ ଯମୁନା।
ଆଜି ବଲାଙ୍ଗୀର ଲୋକ ଉତ୍ସବରେ ଏତେ ସୁନ୍ଦର ଜଣେ ପ୍ରତିଭାକେ ପାଇଛୁଁ, କିନ୍ତୁ ଯେନ୍ଟା ବିଧିର ବିଧାନ ରହିଛେ, ଆଜ୍ଞାଙ୍କୁ ଆଜ୍ଞା ଦେଖି ନି ପାରନ୍ ଛୋଟ ଦିନୁ, କିନ୍ତୁ ଆଜ୍ଞା ହାର୍ ନି ମାନିକିରି କଳାକେ ନିଜର ବୃତ୍ତି ବନେଇଛନ୍। ଗାଁ ଗାଁ ଯାଉଛନ୍, ଗାଁ ଲୋକଙ୍କୁ ଘୁଡ଼କା ମାଧ୍ୟମରେ ଗୀତ ଶୁନଉଛନ୍। ଗୀତ ଶୁନାଲା ପରେ ଆଜ୍ଞାଙ୍କୁ କିଛି ଲୋକ ଆର୍ଥିକ ସାହାଯ୍ୟ କରୁଛନ୍। ଆର୍ଥିକ ସାହାଯ୍ୟ ପାଇଲା ପରେ ଆଜ୍ଞା ପେଟ ପାଟନା ଚଲଉଛନ୍, ନି କେଁ?
ହଁ, ପେଟ୍ ଚଲୁଛେ ଆଜ୍ଞା ମୁଇଁ।
ହଁ, ଇ ସରକାରଙ୍କର ତରଫରୁ କିଛି ଆସେ ଆଜ୍ଞା ଯୋଜନା, କିଛି ଭତ୍ତା?
ହଁ, ଭତ୍ତାଟେ ପାଉଛେ ଆଜ୍ଞା।
ହଁ, କାଁ କାଁ ଭତ୍ତା ପାଏସନ୍?
ବୋଲେ ଗୁଟେ ଭତ୍ତା ଯେନ୍ଟା ଦଉছি ଆଜ୍ଞା, ହେଟା ପାଉଛେ ନା।
କେନ୍ ଭତ୍ତା?
କଳାକାର ଭତ୍ତା ନି ପାଇବାର୍ ମୁଇଁ, ସେ ବୁଢ଼ା ବୁଢ଼ୀ ଭତ୍ତା ବୋଲସନ୍, ଏ ଭତ୍ତାଟା ମୁଇଁ ପାଉଛେ।
କଳାକାର ଭତ୍ତା ନି ପାଇବାର୍?
ନାଇଁ ପାଇବାର୍।
ଦେଖୁନ୍, ଆଜ୍ଞା କହୁଛନ୍ କଳାକାର ଭତ୍ତା ନି ପାଇବାର୍। ଯଦି ଯେନ୍ତା ତାର ପ୍ରୋସେସ୍ ରହିଛେ, ଆଜ୍ଞାଙ୍କର ପାଖକେ ଯାଇକିରି ପ୍ରଶାସନ ନିହାତି ଭାବରେ ଆଜ୍ଞାଙ୍କର କଥା ବୁଝବାର୍ କଥା। ଆପଣଙ୍କର ପାଖକେ ଯଦି ପ୍ରଶାସନ ଯିବେ, କେନ୍ସି ଅଧିକାରୀ ଯିବେ କି କେନ୍ସି ଲୋକ ଆପଣଙ୍କୁ ଯୋଗାଯୋଗ କରବାର୍ ଲାଗି ଚାହିଁବେ, କେନ୍ତା କରି ଯୋଗାଯୋଗ କରିପାରବେ?
ଆଜ୍ଞା, ବେଲେ ମୁଇଁ ତ ଇ ଗୀତ ନୃତ୍ୟ ଗାଇକିରି ଆଜ୍ଞା ମତେ ଆଜ୍ଞା ମାନେ ମତେ ନିଅ, ଯେନ୍ତା ମୁଇଁ ଲୋକ ପାଞ୍ଚ ଲୋକ ହେଇପାରମି, ଯେନ୍ତା ପାଞ୍ଚ ଲୋକ ହେଇପାରମି, ସେ ପଡ଼ି ମୁଇଁ ଆଜି ବୋଲିକିରି ଆଜ୍ଞା ଅନୁରୋଧ କରୁଛେନ୍ ଆଜ୍ଞା। ଆରୁ ମୁଇଁ ଆର୍ କାଣା ଜାନ୍ମି, ଆର୍ ମୁଇଁ ଆର୍ ପଢ଼ିଛେ କି କାଁ କରିଛେ ଜାନ୍ମି।
ଦେଖୁନ୍, ତାଙ୍କର ସେ ଆଜ୍ଞା କହି ନି ପାରିଲେ, ତାଙ୍କର ସାଙ୍ଗେ ଜଣେ ତାଙ୍କର ସାଥୀ ଆସିଛନ୍, ତାଙ୍କର ନୁ ଆମେ ବୁଝମା କି ଏତେ ସୁନ୍ଦର ପ୍ରତିଭା ରହିଛନ୍ ଗାଁ ମାନକେ, ଆଜ୍ଞାଙ୍କର ପାଖକେ କେନ୍ତା କରି ଜଣେ ଯାଇ ପାରବା, ପ୍ରଶାସନିକ ଅଧିକାରୀ କେନ୍ତା କରି ପହଞ୍ଚି ପାରବେ, ଯେନ୍ ଲୋକ ମାନକେ ଆଜ୍ଞାଙ୍କର ପାଖକେ ପହଞ୍ଚିବାର ଥିବା ସେ ଆଜ୍ଞା ମାନଙ୍କର ପାଖକେ କେନ୍ତା କରି ପହଞ୍ଚି ପାରବେ?
ପହଲା ତ ମୋର୍ ସମିଆ ଚ୍ୟାନେଲ୍କେ ଶୁଭେଚ୍ଛା। ଯାହା ବି ହଉ, ଜଣେ ଦୃଷ୍ଟିହୀନ କଳାକାରକେ ଆପଣମାନେ ଆଜକା ଭିଡ଼ିଓ ମାଧ୍ୟମରେ ପ୍ରଶାସନ ତକ୍ ପହଞ୍ଚାବାର ଗୋଟେ ସୁଯୋଗ ନେଇଛନ୍। ଆମେ ଆମର ଇ ଶାଲ ଯେନ୍ଟାକି ମାଟ୍, ଗୋଟେ ସଂସ୍କୃତିର ମ୍ୟାଟ୍, କଳା ସାହିତ୍ୟର ମ୍ୟାଟ୍, ଘୁଡ଼କା ଲୁକି ଯିବାର୍କେ ବସଲାନ। ସେ ଘୁଡ଼କା ବାଦ୍ୟ ଆଜକା ସମାରୁ ମହାନନ୍ଦ ନିଜର ବୃତ୍ତି ହିସାବେ ଭିକ୍ଷା ମାଗି ମାଗି ସେ ଜନ୍ମୁ କଣା ଅନ୍। ତ ମୁଇଁ ଜହ ନାଇଁ କହେନ, ମୁଇଁ ପ୍ରଶାସନକେ ଏଇ ମାଧ୍ୟମରେ ଜଣାମି ଯେ ତାହାକୁ ଆଦେ 80 ବରଷ ହେଇଗଲାନ, ହେଲେ ଯେନ୍ ଭତ୍ତା, କଳାକାର ଭତ୍ତା ପାଇବାର କଥା ନେଇ ପାରବା। ଆମେ ଅନେକ ଥର ଆସିକିରି ପ୍ରଶାସନ ଠାରେ ଯୋଗାଯୋଗ କନୁନ, ତାଙ୍କର ମିଷ୍ଟେକ୍ଟେ ରହିଯାଇଥିଲା। ସେ ଆଘ କାଲେ ଯେନ୍ଟାକି ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନେଇ ହେଇଥାଇ, ଏବେ ଅନଲାଇନ୍ ଥି କରିକିରି ଆମେ ସେ ସାର୍ଟିଫିକେଟ୍ଟା ରେଡ଼ି କରିଛୁ। ତ ଆମେ
ଦେଖୁନ୍ କି ଯେନ୍ଟା ପ୍ରୋସେସ୍ ରହିଛେ, ପ୍ରୋସେସ୍ ହିସାବରେ ସମସ୍ତଙ୍କୁ ଯିବାର୍କେ ପଡ଼ବା। ଆପଣମାନେ ବି ଇଟା ସଚେତନ ହଉନ୍। ଯଦି ଜଣେ ନି ପାଇବାର୍, ଖାଲି ପ୍ରଶାସନକେ ଦାୟୀ କଲେ ସେଟା ଠିକ୍ ନାଇଁ। ସେ ଆମେ କେତେ ଚେଷ୍ଟା କରିଛୁଁ, ଆମେ କେନ୍ ପ୍ରୋସେସ୍ରେ ଚେଷ୍ଟା କରିଛୁଁ, ସେଟା ଜାନବାର ବହୁତ ଜରୁରୀ ହେ। ଏଇ ଜାଗାରେ ଆପଣ ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରମୁ, ଯେନ୍ ପ୍ରୋସେସ୍ ରହିଛେ, ଆଜ୍ଞାଙ୍କୁ ଜଲ୍ଦି ତାଙ୍କର ଭତ୍ତା ଦିଆଯିବା। ବାକି ଯେନ୍ ଲୋକମାନେ ତାଙ୍କର ନିକେ ପହଞ୍ଚିବାର୍କେ ଚେଷ୍ଟା କରବେ କି ଯେ ପହଞ୍ଚିବାର ଲାଗି ଚାହବା, ପ୍ରଶାସନିକ ଅଧିକାରୀ ହଉନ୍, ଲୋକ ହଉନ୍, କେନ୍ତା କରି ପହଞ୍ଚି ପାରବେ?
ତାକର୍ନେ ତ କିଛି ସୁବିଧା ନାଇଁନ। ମୁଇଁ ତାକର୍ ସାଙ୍ଗେ ଯାଏସିଁ ଆଏସିଁ, ସାହାଯ୍ୟ କର୍ସି ଅନେକ ଠାନ୍କେ। ଇ ଭିତରେ ପ୍ରଶଂସା ପାଉଛନ୍, ନିଜର ବଉଛନ୍। ମୋର୍ ମୋବାଇଲ୍ ନମ୍ବର ହିସାବେ, ମୋର୍ ମୋବାଇଲ୍ ନମ୍ବର ହେଲା 9938777521। ଇ ନମ୍ବରରେ ଯୋଗାଯୋଗ କରବେ ବେଲେ ଆମେ ତାହାକୁ ପହଞ୍ଚାମୁ। ଯେ ଡାକବେ, ତାକର୍ କଳାକେ ଦେଖିବେ କିମ୍ବା ପ୍ରଶାସନ ବି ଡାକଲେ ଆମେ ସେ ନମ୍ବର ଜରିଆରେ ଆପଣଙ୍କୁ ଯିମୁ ଆର୍ ଆଇମୁ, ତାକର୍ ସାଙ୍ଗେ ଯୋଗାଯୋଗ କରିଦେମୁ।
ଆପଣଙ୍କର କାଁ ଲାଗବେ?
ଇଟା ମୋର୍ କୌଣସି ପ୍ରକାର ଲୋକ ନାଇଁ ସେ, ମୁଇଁ ଦେଖ୍ସି ତାହା ମାନେ ଗୋଟେ ଅନ୍ଧନ୍ ଭିକ୍ଷାବୃତ୍ତି କରସନ୍। ତ ଅନେକ ଆମେ କିଛି ନି ଦେଇ ପାରିଲେ ବି ଗୋଟେ ସାହାଯ୍ୟ କର୍ମା ବୋଲିକିରି ମୁଇଁ ଯେନ୍ ଠାନ୍କେ ପାର୍ସି ତାହାକୁ ଧରିକିରି ଯାଏସି, ଯେନ୍ଟାକି ଆଜକା କୋଶଲ କଲା ମଣ୍ଡପ ପଡ଼ିଆରେ ଲୋକ ଉତ୍ସବ ଚାଲିଛେ। ତାପରେ ବ୍ଲକ ଲେଭେଲରେ ଆଇଛନ୍, ତାପରେ ତାଛେ ଉପଖଣ୍ଡ ସ୍ତରୀୟରେ ଆଇଛନ୍, ଆଜକା ଡିଷ୍ଟ୍ରିକ୍ଟ ଲେଭେଲକେ ଆଇଛନ୍, ତ ତାହାକୁ ଧରିକିରି ଆଇଛେଁ। ଅନେକ ଠାନ୍କେ ନେଇକିରି ଯାଏସି ମୁଇଁ। ମୋର୍ ନାଁ ମୁରଲୀ ଶିକା।
ନିହାତି ଭାବରେ ଦେଖୁନ୍ କି ଟିମ୍ ମୋର୍ ସମିଆ ତରଫରୁ ମୁରଲୀ ଶିଖା ଆଜ୍ଞାଙ୍କୁ ବହୁତ ଧନ୍ୟବାଦ। ଆରୁ ଯେତ୍କି ସାବାସୀ ଦେଲେ କମ୍ ହେବା, କାଏଁ ଯେ କି ଆପଣ ଦେଖୁନ୍, ଆଜ୍ଞା ହଉଛନ୍ ଦୃଷ୍ଟିହୀନ, ତାଙ୍କର ଦେଖି ନି ପାରନ୍ ସେ, ଆଉ ସେହି ଆଜ୍ଞାଙ୍କୁ ସାହାଯ୍ୟ କରବାର୍ ଲାଗି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ଯିବାର୍ ଲାଗି ସାହାଯ୍ୟ କରୁଛନ୍ ମୁରଲୀଧର ଆଜ୍ଞା। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଦେଖିଲେ ଆଜ୍ଞାଙ୍କର କଳା, ଆପଣମାନେ ଦେଖିଲେ ତାଙ୍କର ପରିସ୍ଥିତି, ଆପଣମାନେ ଦେଖିଲେ ତାଙ୍କର ପରିସ୍ଥିତିରେ କେନ୍ତା ପ୍ରକାରେ ଚଲୁଛନ୍ ଆଜ୍ଞା। ପ୍ରଶାସନିକ ଅଧିକାରୀଙ୍କୁ ଆମର ଅନୁରୋଧ ରହବା, ପାଟନାଗଡ଼ ପ୍ରଶାସନିକ ଅଧିକାରୀ, ଜିଲ୍ଲା ବିଭାଗ ପ୍ରଶାସନିକ ଅଧିକାରୀ, କଳା କ୍ଷେତ୍ରର ଆଜ୍ଞାମାନଙ୍କୁ ଅନୁରୋଧ ରହବା କି ଆଜ୍ଞାଙ୍କର ଜଲ୍ଦି ସେ ଜଲ୍ଦି କେନ୍ତା କରି ସୁବିଧା କରାଯିବା ଆଉ ଆଜ୍ଞା ଇ କ୍ଷେତ୍ରରେ କେନ୍ତା କରି ଆଗକେ ଉଠବେ, ଜନତାଙ୍କୁ ବି ଆମର ନିବେଦନ ରହଲା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।